ଡାହାଣୀ ସନ୍ଦେହରେ ଶ୍ୱଶୁର ତୀରମାଡ଼ରେ ବୋହୂ ଗୁରୁତର। ଯଶୀପୁର ଥାନା ପଡ଼ାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁଳସୀବନୀ ଗାଁରେ ରାଜା ପର୍ବରେ ଡାହାଣୀ ସନ୍ଦେହରେ ଶ୍ୱଶୁର ତୀରମାଡ଼ରେ ବୋହୂ ଗୁରୁତର ଭାବେ ଆହତ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଧବର ସ୍ତ୍ରୀ ବୁର୍ସୁହ, ଯାହାଙ୍କ ବୟସ 38, ଓ ତାଙ୍କ ଶ୍ୱଶୁର ନାଉରୁହ, ଯାହାଙ୍କ ବୟସ 70, ଦୁହେଁଙ୍କ ମଧ୍ୟରେ ଗୁଣି ଗାରେଡ଼ି ବିଦ୍ୟା ନେଇ ଝଗଡ଼ା ହୋଇଥିଲା। ବୁର୍ସୁହକୁ ଡାହାଣୀ ସନ୍ଦେହରେ ଶ୍ୱଶୁର ନାଉରୁହ ତୀର ବିନ୍ଧି ଦେଇଥିଲା। ଫଳରେ ତୀର ବୋହୂର ପେଟରେ ପଶି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯଶୀପୁର ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଲତାଙ୍କ ଝିଅ ଆରତୀହ ଗତକାଲି ଯଶୀପୁର ଥାନାରେ ଲିଖିତ ଅଭିଯୋଗ ଦେବା ଫଳରେ ଆସାମୀକୁ ପୋଲିସ ଗିରଫ କରିବା ସହ କରଞ୍ଜିଆ କୋର୍ଟକୁ ଚାଲାଣ କରିଛି। ଯଶୀପୁର ଥାନା କେସ୍ ନମ୍ବର 82/2020 ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।